Student, good morning. ମୁଁ ତୁମର ରାଜୀବ ସାର୍, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପ୍ରତ୍ୟେକ ଦିନ ତୁମ ପାଇଁ ମୁଁ ଯେଉଁ ନେଇ ଆସିଛି ତୁମର ଡେଲି କରେଣ୍ଟ ଆଫେୟାର୍ ଶୋରେ, ଆଜି 26 ମେ 2023ରେ ବହୁତ ମାନେ ଭଲ ଭଲ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ତୁମ ପାଇଁ ରହିଛି 15ଟି। ଏବଂ ଏଇ 15ଟି କରେଣ୍ଟ ଆଫେୟାର୍କୁ ଆମେ ଫୁଲି ଡିସ୍କସନ୍ କରିବା ଏବଂ ତା ବିଷୟରେ ପ୍ରତ୍ୟେକ କ୍ୱେଶ୍ଚନରେ ଆମେ ମାନେ ପ୍ରତ୍ୟେକ କ୍ୱେଶ୍ଚନରେ ଗୋଟେ ଆନ୍ସର୍ ଜାଣିବା ସହ ଏବଂ ତା ସହିତ ଆମେ ଆଉ ଦୁଇ ତିନିଟା କ୍ୱେଶ୍ଚନର ମଧ୍ୟ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି, ତାକୁ ଭଲ ଭାବେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Which state has been declared completely e-governance recently? ସେ କ'ଣ କହୁଛି? ସେ କହୁଛି ଯେ which state recently, ଆମର which state ମାନେ ଡିକ୍ଲେୟାର କରିଛି ଇ ଗଭର୍ଣ୍ଣାନ୍ସ ରିସେଣ୍ଟଲି। ଇ ଗଭର୍ଣ୍ଣାନ୍ସ କ'ଣ? ଇ ଗଭର୍ଣ୍ଣାନ୍ସ ହେଲା ତୁମର ମାନେ ଟୋଟାଲି ଷ୍ଟେଟ୍ଟାକୁ ତୁମର ଯେଉଁ ଆମର ଇଣ୍ଟରନେଟ୍ ସେବା ଯୋଗାଇବା ସେଇଭଳିଆ। ତ ମାନେ ଫୁଲି ନେଟୱାର୍କ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ କେଉଁ ଷ୍ଟେଟ୍ର ମାନେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା କମ୍ପ୍ଲିଟଲି ଇ ଗଭର୍ଣ୍ଣାନ୍ସ ଡିକ୍ଲେୟାର କରିଛି? ମନେ ରଖିବ, କେରଳ। ଆମର ଯେଉଁ କେରଳର ଯେଉଁ CM ରହୁଛନ୍ତି, ସେ କ'ଣ କରୁଛନ୍ତି ନା କେରଳ CM ଯେଉଁ ପିନାରାଇ ବିଜୟନ, ସେ ଡିକ୍ଲେୟାର କରୁଛନ୍ତି ତାଙ୍କ ଷ୍ଟେଟ୍କୁ as a fully e governance। ମନେ ରଖିବ, କେରଳର ଯେଉଁ ପିନାରାଇ ବିଜୟନ, ମାନେ ଯେଉଁ ତାଙ୍କର CM ଅଛନ୍ତି, ସେ ଡିକ୍ଲେୟାର କରୁଛନ୍ତି ଟୋଟାଲି କେରଳକୁ କ'ଣ ନା state as a fully e governance, ଅର୍ଥାତ୍ ତାଙ୍କର ନେଟୱାର୍କ ମାନେ ସର୍ଭିସ୍ ଯୋଗାଇବା ପାଇଁ କମ୍ପ୍ଲିଟଲି ବଦ୍ଧ। ଦେନ୍ ନେକ୍ସଟ ଆସିବା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Recently Goa and which state have sign MOU to promote tourism? ସେ କହୁଛି ରିସେଣ୍ଟଲି ଗୋଆ ଏବଂ which state, ମାନେ ଗୋଆ ସହିତ କେଉଁ ଷ୍ଟେଟ୍ ସାଇନ୍ କରିଛନ୍ତି ତୁମର ଯେଉଁ MOU promote tourism। MOU କ'ଣ? MOU ହେଲା ଏଇ ଯେଉଁ ଆମର କ'ଣ ନା ମେମୋରେଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଆମର ଗୋଆ ସହିତ କେଉଁ ଷ୍ଟେଟ୍ଟାକୁ ଷ୍ଟେଟ୍ ତାଙ୍କର ମେମୋରେଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରୁ ପ୍ରମୋଟ ଟୁରିଜିମ୍, ମାନେ ଟୁରିଜିମ୍ କରିଛନ୍ତି? ମନେ ରଖିବା ପିଲାମାନେ, ସଠିକ୍ ଆନ୍ସର୍ ହେବ ଉତ୍ତରାଖଣ୍ଡ। ଗୋଆ ଏବଂ ଉତ୍ତରାଖଣ୍ଡ ଦୁଇ ଜଣ ଷ୍ଟେଟ୍ ମିଶି ସାଇନ୍ କରୁଛନ୍ତି ଆମର ଯେଉଁ MOU to promote tourism। Then ଆସିବା question number 3। Question number 3 ପିଲାମାନେ କ'ଣ? Which country will manufacture the genetic version of long acting cabotegravir claim to be used in the prevention of HIV? ତୁମର ଯେଉଁ ହ୍ୟୁମାନ୍ ଯେଉଁ ଏଫିସିଏନ୍ସି ଭାଇରସ୍ ରହୁଛି, ସେ କହୁଛି which country manufacture the genetic version, ମାନେ ଆମର ଯେଉଁ prevention of HIV, HIV prevention ପାଇଁ ସେ କହୁଛି କେଉଁ କଣ୍ଟ୍ରିଟା manufacturing genetic version of long acting cabotegravir claim? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେବ ସାଉଥ ଆଫ୍ରିକା। ମନେ ରଖିବ, ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସାଉଥ ଆଫ୍ରିକା। ଦେନ୍ ଆସିବା question number 4। Question number 4 ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ସେ କ'ଣ କହୁଛି? Which medal has been won by Indian long jumper Murali Sreeshankar in international jumping meeting recently? ସେ କହୁଛି which ଆମର ଯେଉଁ ରିସେଣ୍ଟଲି ଯେଉଁ ଇଣ୍ଡିଆନ୍ ଲଙ୍ଗ ରିସେଣ୍ଟଲି ଯେଉଁ ଆମର ଇଣ୍ଡିଆନ୍ ଜମ୍ପିଂ ମିଟିଂ ହେଇଥିଲା, ସେ କହୁଛି ଇଣ୍ଡିଆନ୍ ଜମ୍ପିଂ ମିଟିଂରେ ସେ କହୁଛି ଲଙ୍ଗ ଜମ୍ପରେ ଆମର ଯେଉଁ ମୁରଲୀ ଶ୍ରୀଶଙ୍କର ଲଙ୍ଗ ଜମ୍ପରେ ସେ କହୁଛି କେଉଁ ମେଡ଼ାଲ ଜିତିଥିଲେ? ମନେ ରଖିବ, ଆମର ଯେଉଁ ମୁରଲୀ ଶ୍ରୀଶଙ୍କର ସେ ଲଙ୍ଗ ଜମ୍ପରେ ଗୋଲ୍ଡ ମେଡ଼ାଲ ଜିତିଥିଲେ ଏବଂ ଏଇ ଗୋଲ୍ଡ ମେଡ଼ାଲ ଜିତିବା ପାଇଁ ସେ କେତେ ମିଟର ପର୍ଯ୍ୟନ୍ତ ଲଙ୍ଗ ଜମ୍ପ କରିଥିଲେ? ମନେ ରଖିବ, ଇଏ ତା ସହିତ ଇମ୍ପୋର୍ଟାଣ୍ଟ ଆସିଯିବ ଯେ କେତେ ମିଟର ସେ ଜମ୍ପ କରିଥିଲେ। ମନେ ରଖିବ, 8.29 meter, 8.29 meter। International jumping ମିଟିଂରେ 8.29 meter jumping କରି ଆମର ଯେଉଁ ଇଣ୍ଡିଆନ୍ ଆଥଲେଟ୍ ମୁରଲୀ ଶ୍ରୀଶଙ୍କର କ'ଣ କରିଥିଲେ ନାଇଁ ଆମର ଗୋଲ୍ଡ ମେଡ଼ାଲ ଜିତିଥିଲେ। ଏବଂ ପିଲାମାନେ, ତୁମେ ଜାଣିଛ, ଗୋଲ୍ଡ ମେଡ଼ାଲ ତ ଆମର ମୁରଲୀ ଶ୍ରୀଶଙ୍କର ଜିତିଥିଲେ, ତାଙ୍କ ସହିତ ସିଲଭର ମେଡ଼ାଲ କିଏ ଜିତିଥିଲେ ବି ମନେ ରଖିବ। ସିଲଭର ମେଡ଼ାଲ କିଏ ଜିତିଥିଲେ? ମନେ ରଖିବ, ତେଜସ୍ୱିନୀ। ମନେ ରଖିବ, ସରି, ଜେସ୍ୱିନୀ। ମନେ ରଖିବ, ଜେସ୍ୱିନୀ, GESWIN, ଜେସ୍ୱିନୀ। ଜେସ୍ୱିନୀ କ'ଣ ନା ସିଲଭର ମେଡ଼ାଲ ଜିତିଥିଲେ। ଦେନ୍ ଆସିବା question number 5। Question number 5 କ'ଣ କହୁଛି? Recently which state government school student will have standardized uniform? ମନେ ରଖିବ, ସେ କହୁଛି ରିସେଣ୍ଟଲି which State government, ମାନେ କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟକୁ will have a standardize uniform, ମାନେ ଷ୍ଟାଣ୍ଡାର୍ଡାଇଜ୍ ୟୁନିଫର୍ମ ଭାବେ କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟକୁ ମାନେ ଏଲାଉ କରିଥିଲା? ମହାରାଷ୍ଟ୍ର। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେବ ମହାରାଷ୍ଟ୍ର, option C, Maharashtra state government. Then ଆସିବା କ୍ୱେଶ୍ଚନ୍ ନମ୍ବର 6। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? Which state government has recently tied up with Infosys and NASSCOM to boost employability of student in health? ସେ କ'ଣ କହୁଛି ଆମର ମାନେ କେଉଁ ଷ୍ଟେଟ୍ର government recently tied up with Infosys and ଏ ଯେଉଁ ଆମର ନାସ୍କମ୍ ରହୁଛି। ନାସ୍କମ୍ କ'ଣ ତୁମର? ଯେଉଁ ନାସ୍କମ୍ ହେଉଛି National Association of Software and Service Company। ମନେ ରଖିବ, ନାସକମ୍ର ଯେଉଁ ଆମର ଫୁଲ୍ ଫର୍ମ ରହୁଛି କ'ଣ ନା National Association of Software and Service Company। ଏବଂ ତୁମେ ଜାଣିଛ, ଏଇ ଯେଉଁ ନାସକମ୍ ରହୁଛି, ମାନେ ଇଏ ଗୋଟେ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି। ମନେ ରଖିବ, ଇଏ ଗୋଟେ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି। ଏବଂ ଇଏ ଇଣ୍ଡିଆରେ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆମର 1988ରେ, 1988ରେ ଆମର ଏଇ ଯେଉଁ ନାସମ୍ ଟେକ୍ନୋଲୋଜି ଅଫ୍ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେଇଥିଲା। ଏବଂ ତୁମେ ଏଇ ନାସମ୍ଟା କ'ଣ ଜାଣିଛ? ନାସମ୍ଟା ହେଉଛି ଆମର ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍। ମନେ ରଖିବ, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍। ଦେନ୍ ସେ କହୁଛି, which state government recently ୟାକୁ ମାନେ employability of student in ହେଲ୍ଥରେ ମାନେ ଇଏ କରିଥିଲା? ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ option B, Odisha, Odisha state government. Then ଆସିବା question number 7। Question number 7 କ'ଣ କହୁଛି? Which Indian firm has been included in the top 50 most innovative firm recently? ସେ କହୁଛି ମାନେ which Indian farm, ମାନେ ଇଣ୍ଡିଆନ୍ ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ କେଉଁ ଫାର୍ମଟା ଇନକ୍ଲୁଡେଡ଼ ଆମ ଟପ୍ 50 ମୋଷ୍ଟ ଇନୋଭେଟିଭ୍ ଫାର୍ମରେ ସେ ଇନକ୍ଲୁଡ଼ ହେଇଛି? ମନେ ରଖିବ, ଟାଟା ଫାର୍ମ, ଅପସନ୍ ସି ହେବ ଟାଟା ଫାର୍ମ। ଟାଟା ଫାର୍ମ କ'ଣ ହେଇଛି ନା Tata firm has been included in top, ମନେ ରଖିବ ପିଲାମାନେ, ଟପ୍ 50 ଇନୋଭେଟିଭ୍ ଫାର୍ମରେ କ'ଣ ହେଇଛି? ଏଡ଼୍ ହେଇଛି ଟାଟା ଫାର୍ମ। ଦେନ୍ ଆସିବା question number 8। Question number 8 କ'ଣ କହୁଛି? Who has been appointed as the deputy managing director ବା MD ଯେଉଁ ତୁମର ରହୁଛି, who has been appointed as the deputy managing director by the IDBI Bank board recently? ସେ କହୁଛି, who has been appointed recently, କିଏ ଆପଏଣ୍ଟେଡ୍ ହେଇଛନ୍ତି ଆମର ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଅଫ୍ କିସ ନା IDBI ବ୍ୟାଙ୍କରେ, IDBI bank ବୋର୍ଡ଼ରେ ରିସେଣ୍ଟଲି କିଏ ଡେପୁଟି ମ୍ୟାନେଜର ଭାବେ ଆପଏଣ୍ଟେଡ୍ ହେଇଛନ୍ତି? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଜୟକୁମାର ଏସ୍ ପିଲାଇ। ମନେ ରଖିବ, ଜୟକୁମାର ଏସ୍ ପିଲାଇ। ସେ ଜୟକୁମାର S Pillai as a managing director of ମାନେ ଆପଏଣ୍ଟେଡ୍ ହେଇଛନ୍ତି IDBI ବ୍ୟାଙ୍କରେ। ଏବଂ ଏଇ ଯେଉଁ ଆମର ରହୁଛନ୍ତି ଜୟକୁମାର ଏସ୍ ପିଲାଇ, ସେ ଜୟକୁମାର ଏସ୍ ପିଲାଇର ଏଇ ଯେଉଁ ଆପଏଣ୍ଟମେଣ୍ଟ ହେଇଛି ଆମର ଯେଉଁ IDBI ବ୍ୟାଙ୍କରେ, କେତେ ଇୟର୍ ପର୍ଯ୍ୟନ୍ତ ଇଫେକ୍ଟିଭ୍ ଇୟର୍? ମନେ ରଖିବ, 3 ଇୟର୍ସ। ମନେ ରଖିବ, 3 ଇୟର୍ସ ପର୍ଯ୍ୟନ୍ତ ଇଏ କ'ଣ ହେବେ ନା ଆପଏଣ୍ଟେଡ୍ ହେଇଛନ୍ତି deputy managing of director of IDBI ବ୍ୟାଙ୍କରେ। ମନେ ରଖିବ, ଜୟକୁମାର S Pillai, option B right answer. Then ଆସିବା ପିଲାମାନେ option question number 9। Question number 9 କ'ଣ କହୁଛି? Which country has recently becomes the first country in the world to impose health warning on alcohol? ଇଏ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ସେ କହୁଛି, which country recently becomes the first country, ମାନେ totally becomes a first country ଯିଏକି ମାନେ in the world ଇଏ ଫାର୍ଷ୍ଟ କଣ୍ଟ୍ରି ଯିଏକି impose health warning on alcohol, ମାନେ ଆଲକୋହଲ ଉପରେ ହେଲ୍ଥ ୱାର୍ଣ୍ଣିଂ ଉପରେ ଏକ ଇମ୍ପୋଜ ଦେଇଛି। ମନେ ରଖିବ, ଆୟାରଲାଣ୍ଡ। ଆୟାରଲାଣ୍ଡ ମାନେ ମୋଷ୍ଟଲି ଆମର ଆୟାରଲାଣ୍ଡ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ଯିଏକି impose health warning on alcohol, alcohol ଉପରେ ହେଲ୍ଥ ୱାର୍ଣ୍ଣିଂ କରିଛି। ମନେ ରଖିବ, ଅପସନ୍ ସି ଆୟାରଲାଣ୍ଡ। ଦେନ୍ ଆସିବା question number 10। Question number 10 କ'ଣ କହୁଛି? Where will the North Indian garments fair be organize recently? ଇଏ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ରିସେଣ୍ଟଲି ନର୍ଥ ଇଣ୍ଡିଆନରେ where will the North India, ମାନେ ନର୍ଥ ଇଣ୍ଡିଆନରେ କେଉଁଠାରେ ଗାର୍ମେଣ୍ଟସ୍ ଫେୟାର ଅର୍ଗାନାଇଜ୍ କରାଯାଇଛି ରିସେଣ୍ଟଲି? ଗାର୍ମେଣ୍ଟସ୍ ଫେୟାର ମାନେ ମେଳା, ଯେଉଁ ଗାର୍ମେଣ୍ଟସ୍ ମେଳା ରିସେଣ୍ଟଲି ନର୍ଥ ଇଣ୍ଡିଆର କେଉଁଠାରେ ଅର୍ଗାନାଇଜ୍ କରାଯାଇଛି? ମନେ ରଖିବ, ନୋଇଡ଼ା। ଯେଉଁ ଆମର ନର୍ଥ ଇଣ୍ଡିଆନର ଯେଉଁ ନୋଇଡ଼ା ରହୁଛି, ସେ ନୋଇଡ଼ାରେ ରିସେଣ୍ଟଲି ଗାର୍ମେଣ୍ଟ ଫେୟାର ଅର୍ଗାନାଇଜ୍ କରାଯାଇଥିଲା। ମନେ ରଖିବ, ନୋଇଡ଼ା, ଅପସନ୍ ବି। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 11।
କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 11 କହୁଛି, କୁରୁମୁହୁ, ତୁମର ଯେଉଁ କୁରୁମୁହୁ ଟି କାନନ pass away recently, who was he? ସେ କ'ଣ କହୁଛି? ସେ କହୁଛି ଯେଉଁ କୁରୁମୁହୁ ଟି କାନନ ଥିଲେ, କୁରୁମୁହୁ ଟି କାନନ ପାସ୍ ଏୱେ ମାନେ ରିସେଣ୍ଟଲି ସେ ଡେଥ୍ କରି ଯାଇଛନ୍ତି। ସେ କହୁଛନ୍ତି ଏଇ କୁରୁମୁହୁ ଟି କାନନ which fielder, ମାନେ କେଉଁ ଫିଲ୍ଡରେ ସେ ଥିଲେ? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଫିଲାନ୍ଥ୍ରପିଷ୍ଟ। ମନେ ରଖିବ, କୁରୁମୁହୁ ଟି କାନନ ଜଣେ ଫିଲାନ୍ଥ୍ରପିଷ୍ଟ ଥିଲେ ଏବଂ ସେ ରିସେଣ୍ଟଲି କ'ଣ ନା ଡେଥ୍ କରିଯାଇଛନ୍ତି। ପିଲାମାନେ, ତୁମ ମନରେ କ୍ୱେଶ୍ଚନ୍ ଆସିବ, ସାର୍, ଏଇ ଫିଲାନ୍ଥ୍ରପିଷ୍ଟ କ'ଣ? ମନେ ରଖିବ ପିଲାମାନେ, ଫିଲାନ୍ଥ୍ରପିଷ୍ଟ ହେଲା, ମୁଁ ତାକୁ କହିଦେଉଛି ତୁମକୁ ଫିଲାନ୍ଥ୍ରପିଷ୍ଟ କ'ଣ ନା a person who donate time, money, ତୁମର experience, skills or talent to help to create a better world। ମାନେ ଜଣେ ପାର୍ସନ୍ ଯିଏକି ମାନେ ଗୋଟେ ବେଟର୍ ୱାର୍ଲଡ଼ ଗଢ଼ିବା ପାଇଁ ତାଙ୍କର ସବୁକିଛି ଯଦି ମାନେ ଉତ୍ସର୍ଗ କରିଦିଅନ୍ତି, ସବୁକିଛି ମାନେ କ'ଣ, ଟାଇମ୍ ଦେଇଦିଅନ୍ତି, ମନି, ଏକ୍ସପିରିଏନ୍ସ, ତାଙ୍କର ଯେତେ ଟ୍ୟାଲେଣ୍ଟ, ସ୍କିଲ୍, ଏସବୁକୁ ଯଦି ମାନେ ଉତ୍ସର୍ଗ କରିଦିଅନ୍ତି କ'ଣ ପାଇଁ ନା ଏକ ସୁନ୍ଦର ୱାର୍ଲଡ଼ ଗଢ଼ିବା ପାଇଁ, ତେବେ ତାକୁ କ'ଣ କୁହାଯାଏ? ଫିଲାନ୍ଥ୍ରପିଷ୍ଟ। ମନେ ରଖିବ। ଏବଂ ସେଭଳିଆ ମଣିଷ କିଏ ଥିଲେ? ଆମର ଯେଉଁ କୁରୁମୁହୁ ଟି କାନନ। ମନେ ରଖିବ, option 11, option A right answer, ମନେ ରଖିବ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି ପିଲାମାନେ? Who has recently won the International Booker Prize for Time Shelter? ସେ କହୁଛି କିଏ ଏମାନଙ୍କ ମଧ୍ୟରୁ ରିସେଣ୍ଟଲି ବୁକର ପ୍ରାଇଜ୍ ୱନ୍ କରିଛନ୍ତି ଫର୍ କାହା ପାଇଁ ନା ଟାଇମ୍ ସେଲ୍ଟର। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜର୍ଜି ଗସ୍ପଦିନଭ। ମନେ ରଖିବ, ଜର୍ଜି ଗସ୍ପଦିନଭ। ଏବଂ ଯେଉଁ ଜାଣିଛ, ଆମର ଯେଉଁ ରିସେଣ୍ଟଲି 2023ରେ main Booker International Prize ceremony ହେଇଥିଲା, ସେଇ ମେନ୍ ବୁକର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ସେରେମନିରେ ଆମ ଯେଉଁ ଜର୍ଜି ଗସ୍ପଦିନଭ, ସେ ରିସେଣ୍ଟଲି ଟାଇମ୍ ସେଲ୍ଟର ମାନେ ବୁକ୍ ପ୍ରାଇଜ୍, ମାନେ ଏକ ପ୍ରାଇଜ୍, ମାନେ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ୱନ୍ କରିଥିଲେ ଫର୍ କ'ଣ ପାଇଁ ନା ଟାଇମ୍ ସେଲ୍ଟର। ମନେ ରଖିବ, ଅପସନ୍ ସି, ଜର୍ଜି ଗସ୍ପଦିନଭ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି? ନାଭିଗାଁ ନାଗଜିରା ଟାଇଗର ରିଜର୍ଭ। ମନେ ରଖିବ, ନାଭିଗାଁ ନାଗଜିରା ଟାଇଗର ରିଜର୍ଭ, ଇଏ ଗୋଟେ ଟାଇଗର ରିଜର୍ଭ। ସେ କହୁଛି which was in news recently is located in which state? ସେ କହୁଛି ଆମର ଯେଉଁ ନାଭିଗାଁ ନାଗଜିରା ଟାଇଗର ରିଜର୍ଭ ମାନେ ରିସେଣ୍ଟଲି ସେ କେଉଁ ଷ୍ଟେଟ୍ରେ ରହିଛି? ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହାରାଷ୍ଟ୍ରର ଗୋଟେ ଟାଇଗର ରିଜର୍ଭ, ଯିଏକି ରିସେଣ୍ଟଲି ଆମର ନ୍ୟୁଜ୍ ହେଇଛି। ସେ କିଏ ନା ନାଭିଗାଁ ନାଗଜିରା। ମନେ ରଖିବ, option B right answer, Maharashtra state. Then ଆସିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? Who has recently test fired its short range ballistic missile Typhon? ମନେ ରଖିବ, ସେ କହୁଛି ରିସେଣ୍ଟଲି ହୁ ଏମାନଙ୍କ ମାନେ who has recently test fire, ସେ କହୁଛି ଯେ କିଏ recently test fire is short range ballistic missile Typhon। ମନେ ରଖିବ, ଯେଉଁ ତାଙ୍କର ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍ ଟାଇଫନ୍କୁ ସେ କହୁଛନ୍ତି କିଏ ରିସେଣ୍ଟଲି ଟେଷ୍ଟ ଫାୟାର କରିଥିଲେ, ମାନେ ଟେଷ୍ଟ କରିଥିଲେ। ମନେ ରଖିବ, କ'ଣ କିଏ? ତୁର୍କୀ। ମନେ ରଖିବ, ତୁର୍କୀ ରିସେଣ୍ଟଲି ଟେଷ୍ଟ କରିଥିଲେ, ଟେଷ୍ଟ ଫାୟାର କରିଥିଲେ କ'ଣ ନା ତାଙ୍କର ଯେଉଁ ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍ ଟାଇଫନ୍ ରହୁଛି। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 14, ସରି, କ୍ୱେଶ୍ଚନ୍ 14ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ତୁର୍କୀ। ଇଏ ରହିବ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 15 ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆଜିର ପିଲାମାନେ। ଏ କ୍ୱେଶ୍ଚନ୍ କ'ଣ କହୁଛି? Who has recently launch Jugalbandi, a multi lingual e cupboard of rural India? ମନେ ରଖିବ, ତୁମର ଯେଉଁ ରିସେଣ୍ଟଲି ଲଞ୍ଚ କରାଯାଇଛି ଯୁଗଲବନ୍ଦୀ, ଯିଏକି ଗୋଟେ multilingual e cupboard for rural India। ମନେ ରଖିବ, who has recently launch, କିଏ ମଧ୍ୟ ଏଇ ଯୁଗଲବନ୍ଦୀକୁ କିଏ ରିସେଣ୍ଟଲି ଲଞ୍ଚ କରିଛି? ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ରିସେଣ୍ଟଲି ଲଞ୍ଚ ଯୁଗଲବନ୍ଦୀ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାଇକ୍ରୋସଫ୍ଟ। ପିଲାମାନେ, ଇଏ ଥିଲା ତୁମର ଆଜି ଯେଉଁ 26 ମେ 2023ର ଇମ୍ପୋର୍ଟାଣ୍ଟ 15ଟି କରେଣ୍ଟ ଆଫେୟାର ପିଲାମାନେ। ତେଣୁ ପିଲାମାନେ, ତୁମକୁ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ପ୍ରତ୍ୟେକ ଦିନ ପିଲାମାନେ ମୁଁ ତୁମ ପାଇଁ ଏମିତି ମାନେ କରେଣ୍ଟ ଆଫେୟାର ନେଇ ଆସିମି ଏବଂ ୟା ପରେ ଆମେ ୱିକଲି ଏବଂ ମନ୍ଥଲି କରେଣ୍ଟ ଆଫେୟାର ମଧ୍ୟ ଆମେ ଡିସ୍କସନ୍ କରିବା। ଇଏ daily current affair 10 minutes ଚାଲିଛି ପିଲାମାନେ। ତେଣୁ ପିଲାମାନେ, ଆଜି ପାଇଁ ରହୁଛି, ଧନ୍ୟବାଦ।